ଆରଏସ୍ଏସ୍ କର୍ମୀ 26 ବର୍ଷର ଯୁବକ ଆନନ୍ଦୁ ଆଜି ବଳାତ୍କାର ଓ ଯୌନ ଉତ୍ପୀଡ଼ନର ଶିକାର ହେବା ପରେ ଆତ୍ମହତ୍ୟା କରିଥିଲେ। ଏବେ ପର୍ଯ୍ୟନ୍ତ ଆରଏସ୍ଏସ୍ ନାମରେ ଏଫଆଇଆର୍ ଦାଖଲ ହୋଇନାହିଁ। ତେଣୁ ଆମେ ସରକାରଙ୍କୁ ଏହା ଦାବି କରୁଛୁ, ସାରା ଭାରତରେ ଆରଏସ୍ଏସ୍କୁ ନିଷେଧ କରାଯାଉ। ଏହାର ପ୍ରତିବାଦରେ ଆଜି ଅପରାହ୍ନ 6 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ନେତୃତ୍ୱରେ କେରଳରେ ହୋଇଥିବା ଆରଏସ୍ଏସ୍ କର୍ମୀ ଆନନ୍ଦୁ ଆଜି ବଳାତ୍କାର ଓ ଶୋଷଣ ପରେ ସେ ଆତ୍ମହତ୍ୟା କରିଥିବା ବିଷୟକୁ ନେଇ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିବା ସହ ସମ୍ପୂର୍ଣ୍ଣ ଭାରତରେ ଆରଏସ୍ଏସ୍ ବ୍ୟାନ୍ କରିବା ଦାବି କରୁଛୁ। ଏହି ଆନ୍ଦୋଳନରେ ଯୁବନେତା ଆତିଶ ଦଳାଇ, ସମ୍ବିତ ରାଉତ, ଛାତ୍ରନେତା ରୁଦ୍ର ଖଟୁଆ, ନରେଶ ଘଡ଼େଇ ଓ ବହୁ ଯୁବ ଏବଂ ଛାତ୍ର ନେତା ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।